ବହୁତ ଖୁସି ଅଛି। ଜଗନ୍ନାଥଙ୍କ ଭଜନ ତ ମାନେ ବହୁତ ଖୁସି ବି ଅଛି। ସେଇ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା, ସତରେ ମୋ ଜଗନ୍ନାଥ ମୋ ସହିତ ଅଛନ୍ତି, ଯେଉଁଟାକି ମୁଁ ଆଜି ଏତେ ଭଲ ଅଭିନୟ କରିଛି ବୋଲି ସେଠି ସମସ୍ତେ ବି ପ୍ରଶଂସା କରିଥିଲେ, ସମସ୍ତେ ବି ଭଲ ପାଇବା ଦେଉଥିଲେ। ରିଏଲ୍ ଷ୍ଟୋରି ଉପରେ ଆମେ ଘଟଣାଟି କରିଥିଲୁ। ବହୁତ ଆଜ୍ଞା।
ବଡ଼ପଣକୁ ଧିକ୍। ଭଜନଟା ଗୋଟେ ପୁରା ଟ୍ରେଣ୍ଡ ହେଇକି ବର୍ତ୍ତମାନ ଚାଲିଛି।
ଆଜ୍ଞା।
ଜଗାଙ୍କର ଏଇଟା ଗୋଟେ ଆପଣ ଭିଡ଼ିଓ ମାଧ୍ୟମରେ ପରିବେଷଣ କରୁଛନ୍ତି।
ଆଜ୍ଞା।
ସବୁ କେତେ ଭଲ ପାଇବା ମିଳିବ ବୋଲି ଭାବୁଛନ୍ତି ଆପଣ?
ମୁଁ ତ କହିପାରିବିନି ଭଲ ପାଇବା କଥା, ତ ଆପଣ ଅଭିନୟ ଦେଖିଲେ ହିଁ ଜାଣିପାରିବେ। ଦର୍ଶକମାନେ ହିଁ ମୋ ଭଗବାନ, ତ ସେମାନେ ଯଦି ଚାହିଁବେ ମୋତେ ନିହାତି ସପୋର୍ଟ କରିବେ।
ବର୍ତ୍ତମାନ ଦର୍ଶକ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି, ଭଜନ ମଧ୍ୟ ଦେଖୁଛନ୍ତି, କିନ୍ତୁ ଭଜନ ଯେହେତୁ ଆସ୍ତେ ଆସ୍ତେ ଲୋପ ପାଇଯାଉଥିଲା, କରୁନଥିଲେ, ଭଜନକୁ ଲୋକ ଭଲ ପାଇବା ଟିକେ କମେଇ ଦେଇଥିଲେ, କିନ୍ତୁ ଏବେ ସେଇ ଭଜନକୁ ସେତିକି ଭଲ ପାଇବା ମିଳିବ ଭାବୁଛନ୍ତି?
ନିହାତି ଭଲ ପାଇବା ମିଳିବ, କାହିଁକିନା ଗୋଟେ ସ୍ତ୍ରୀ ପାଇଁକି ବଡ଼ କଥା ହେଉଛି ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ ଯେତେବେଳେ ଡେଥ୍ କରି ଯାଉଛନ୍ତି, ଗୋଟେ ସ୍ୱାମୀର ଏତେ କୋହଭରା କାହାଣୀ, ତ ସେଇଟା ଆମେ ପୁରା ଭିଡ଼ିଓ ମାଧ୍ୟମରେ ଆମେ କହି, ମାନେ ଘଟଣାଟି ପୁରା ଷ୍ଟୋରି ଅନୁସାରେ ଆମେ ଅଭିନୟ କରିଛୁ। ତ ଗୋଟେ ସ୍ତ୍ରୀର ଅଭିମାନ, ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କର ଭକ୍ତ ହିସାବରେ, ତ ଗୋଟେ ସ୍ତ୍ରୀର ଏତେ କୋହଭରା କଣ୍ଠରେ ଗୋଟେ ବଡ଼ପଣକୁ ଧିକ୍ ଯେଉଁଟା, ସେଇଟା ଅଭିମାନରେ କହୁଛୁ।
କିଏ ଆର ସିଙ୍ଗର କିଏ ଅଛନ୍ତି?
ସିଙ୍ଗର ମୁଁ ଭୁଲି ଯାଇଛି।
ଯେତେ ଯାହାହେଲେ ଭକ୍ତି ଆଉ ଭାବନାକୁ ନେଇକି ଗୋଟେ ବଡ଼ପଣ ତାକୁ କହିଲେ ଭକ୍ତି ଆଉ ଭାବନା।
ଆଜ୍ଞା।
ଆପଣ କେତେ ଜଗନ୍ନାଥ ଭକ୍ତି କରନ୍ତି?
ମୁଁ ବହୁତ ଭଲ ପାଏ ଜଗନ୍ନାଥଙ୍କୁ।
କ'ଣ ପାଇଛନ୍ତି?
ଜଗନ୍ନାଥ ଦୁଃଖ ଦିଅନ୍ତି, ଦୁଃଖ ଦିଅନ୍ତି, କିନ୍ତୁ ପରେ ସେ ଏତେ ଭଲ ପାଇବା ଦିଅନ୍ତି, ଏତେ ସାଥ ଦିଅନ୍ତି, ଯେଉଁ ଦୁଃଖଟାକୁ ଦୁଇ ଗୁଣ ଦିଅନ୍ତି, ସେଇଟା ତିନି ଗୁଣ ଖୁସିରେ ହିଁ ଫେରି ଦିଅନ୍ତି। କାହିଁକିନା ମୁଁ ନିଜେ ସେଇଥିରେ ମୁଁ ପାଇଛି ଜଗନ୍ନାଥଙ୍କ ଆଶୀର୍ବାଦ।
କଥାରେ ଅଛି ଦୁଃଖୀର ରଙ୍କଣୀ ଜଗନ୍ନାଥ, ତ ସେଇ ହିସାବରେ କ'ଣ କହିବେ?
ଆଜ୍ଞା। ଦୁଃଖ ଦେଲେ ହିଁ ସୁଖ ମିଳିବ। ଜଗନ୍ନାଥ ଯଦି ପରୀକ୍ଷା ନେଉଛନ୍ତି, ନିହାତି ସେ ଆମକୁ ସାହାଯ୍ୟ କରିବେ।